ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମୟ ଏବେ 8:30 ହେଲାଣି, ଆମର ବ୍ରେକଫାଷ୍ଟ ଟାଇମ୍। ତ ଏଠି ବସିକି ବ୍ରେକଫାଷ୍ଟ କରୁଛନ୍ତି ସମସ୍ତେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି 27 ଅଗଷ୍ଟ ସଣ୍ଡେ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଚାଲିଛି। ଆଜି ସଣ୍ଡେ ଅଛି, ସେଇଥିପାଇଁ ବ୍ରେକଫାଷ୍ଟରେ ମ୍ୟାଗି ବନା ହେଇଛି। କ୍ରିଷ୍ଣା ଖାଉନି, କ୍ରିଷ୍ଣାର ଦେହ ଟିକେ ଭଲ ନାହିଁ। ବୁବୁ ଆଉ ହଜବେଣ୍ଡ ବ୍ରେକଫାଷ୍ଟ କରୁଛନ୍ତି। 2-4 ଦିନର ଛୁଟି ନେଇଛନ୍ତି ହଜବେଣ୍ଡ, ଯାଉଛନ୍ତି ଗାଁକୁ, ଟିକେ କାମ ଅଛି। ଆଜି 27 ତାରିଖ ହେଲା, 27 ତାରିଖରେ ଯିବେ, 30 ତାରିଖରେ ଆସିବେ ବୋଲି କହୁଛନ୍ତି। ତ କ'ଣ ହେଉଛି ଦେଖିବା। ତ ବାପାଙ୍କର ଦେହ ଭଲ ନାହିଁ, ଶ୍ୱଶୁରଙ୍କର। ତ ଆଜି 27 ତାରିଖରେ ଯିବେ ଶାଶୁଘର ଗାଁକୁ। 27, 28 ସେଠି ରହିବେ 2 ଦିନ। 29 ତାରିଖ ଦିନ ମୋ ବଡ଼ ବାପା ପୁଅ ଭାଇ ମୋର, ତାର ଗୋଟେ ପୁଅଟେ ହେଇଛି, ମାନେ ମୋ ପୁତୁରାର ହେଉଛି ଜନ୍ମଦିନ। ତ ତାଙ୍କର କାଳିଆ ଦଳନ ନାଚ କରୁଛନ୍ତି, ସାଙ୍ଗରେ ଭୋଜି ଭାତ କରୁଛନ୍ତି। ତ ସେଇଠିକି ଯିବେ, ତାଙ୍କର କହିଥିଲେ ତ। ଆଉ ମୁଁ ଯାଇପାରିବିନି, କ୍ରିଷ୍ଣାର ଦେହ ଭଲ ନାହିଁ ସେଥିପାଇଁ। ଆଉ କ୍ରିଷ୍ଣାର ଏବେ ବହୁତ ଦିନ ହେଲା ଟିକେ ଟିକେ ଖାସ ହେଉଥିଲା, ତ ତାକୁ ଟେଷ୍ଟ କଲା ପରେ ତାର ଟିକେ ଆଜମା ବାହାରି ପଡ଼ିଛି, ଜଣାପଡ଼ୁଛି ରିପୋର୍ଟରୁ। ତ କ୍ରିଷ୍ଣାକୁ ନେଇକି ଆଉ ଯାଇ ହେବନି, ସେଥିପାଇଁ ମୁଁ ଯାଉନି। ହଜବେଣ୍ଡ ଯିବେ, ଦୁଇଟା ଯାକ କାମ କରିଦେଇକି ଆସିବେ। ପୁତୁରାର ଜନ୍ମଦିନକୁ ଯିବେ, ଆଉ ଶ୍ୱଶୁରଙ୍କର ଦେହ ଭଲ ନାହିଁ, ତାଙ୍କୁ ଦେଖିକି ଆସିବେ।
ଡ୍ୟୁଟି ସାରିକି ରାତି ଡ୍ୟୁଟି ଯାଇକି ଆସୁଛନ୍ତି।
ତ ଡ୍ୟୁଟି ସାରିକି ଏବେ ଆସିଲେ, ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ତ କରିକି ଯାଉଛନ୍ତି।
କେତେ କେତେ ପଇସା, କେତେ ପଇସା ପଇସା ପଇସା
ପରିଶ୍ରମ କରିକି, ସତରେ ବହୁତ ପରିଶ୍ରମ କରୁଛ। ତ ଏଇଟାରେ ନେଉଛନ୍ତି ବ୍ୟାଗରେ କ'ଣ କ'ଣ ସବୁ। ହର୍ଲିକ୍ସ ନେଇଛନ୍ତି ବାପାଙ୍କ ପାଇଁ, ବାପା ଡାଇବେଟିସ୍ ପେସେଣ୍ଟ। ଲାଇଟ୍ ହର୍ଲିକ୍ସ 2ଟା, ସୁଗାର ଫ୍ରି ଗୁଡ଼ାକ।
ହେଇଗଲା।
ମ୍ୟାଗିଟେ ପିଲାମାନଙ୍କ ପାଇଁ, ଚା ପତିଟେ, ସାବୁନ 2ଟା।
ଚା ପତି,
ଆଉ ଏଇଟା କ'ଣ?
ଆପଲ,
ଆପଲଟା,
ଅନାର।
ଏଇଟା ଡାଳିମ୍ବଟା, ଆଉ ଏଇଟା ସେଉଟା। ଏଇଟା ଗାଡ଼ି ପଲିସ୍ କରିବା ପାଇଁ, ଗାଡ଼ି ଧୋଇବା ପାଇଁ ଏଇଟା ନେଇକି ଯାଉଛନ୍ତି ଗାଁରେ। ମଚ୍ଛର ଲିକ୍ୱିଡ଼। ଆଉ ଏଇଟା ହେଉଛି ଆମ ବଡ଼ ବାପା ଘର ପାଇଁ ନେଇକି ଯାଉଛନ୍ତି ଲୁଗା। ତାଙ୍କର ପୁଅ ଜନ୍ମଦିନ ହେବ ତ ସେଇଥିପାଇଁ ଭୋଜି ଭାତ ଗୀତ ନାଚ ସବୁ କରିବେ, ସେଇଥିପାଇଁ ଏଇଟା ଲୁଗାଟା ଯିଏ ତାଙ୍କର ୟୁଜ୍ କରିବ, ବଡ଼ ମା ହଉ କି ଭାଉଜ ହଉ ଯିଏ ହଉ। ଆଉ ଲୁଙ୍ଗି ଟୁଆଲ ରଖିଦିଅ। ଆଉ ଏଇଟା ବେବି ପାଇଁ ଡ୍ରେସଟା ଏଇଟା ବି ରଖିଦିଅ, ସଜେଇକି ରଖିଦିଅ।
ପୂଜା କରେ।
ପୁଅର ଡ୍ରେସଟା ବି ରଖିଦିଅ। ବାବାଙ୍କୁ ଫୋନ୍ ଦେଇଦେ। ବାବା ରେଡ଼ି ହେଇକି ବାହାରି ପଡ଼ିଲେଣି ଯିବେ ବୋଲି, ଗାଁକୁ ଯିବେ ବୋଲି ଖାଲି ପୁରା ରେଡ଼ି ହେଇକି ବାହାରି ପଡ଼ିଲେଣି। ଆଉ ଭଲ, ହଁ ଖାଇବ।
इसको खाना मत। दहीबरा की तो
ସଜରେ ଯିବ, ଗାଡ଼ି ଧୀରେ ଚଲେଇକି।
तेरा देखिया खराब है। ये तो भलो है।
କୋଉଦିନ ଆସିବ?
10 दिन पर।
10 ଦିନ ପରେ, 40 ଦିନ ପରେ, ଆଫ୍ଟର 1 ମନ୍ଥ, 50 ଦିନ ପରେ।
ମାର୍କେଟ।
ଏହା କି ଛୁଟିଟା ଯାଉଛ କି? ହଉ ହଉ। ତ ହଜବେଣ୍ଡ ପଳେଇଲେ ଗାଁକୁ, ବୁବୁ, କ୍ରିଷ୍ଣା, ମୁଁ ଆମେ 3 ଜଣ ରହିବା। ବୁବୁ ତ ବ୍ରେକଫାଷ୍ଟ କରିସାରିଲାଣି, କ୍ରିଷ୍ଣା ମୋର ବ୍ରେକଫାଷ୍ଟ କରିବୁ। ଆଉ କ୍ରିଷ୍ଣା କୋକୋନଟ୍ ୱାଟର ନେଇଥିଲା। ଖାସଟା ତ ଜମା କମୁନି, ଆଉ ଅସ୍ଥମା ହେଇଯାଇଛି, ରହିବ ଲଙ୍ଗ ଟାଇମ୍ ପାଇଁ। ଆଉ ବହୁତ ଦୁଃଖର କଥା। ବୁବୁ ଏଠି ବସିକି ପାଠ ପଢ଼ୁଛି, କ୍ରିଷ୍ଣା ଏଠି ଖାଉଛି ଆପଲ୍, ଆଉ ମୁଁ ମ୍ୟାଗି ଖାଇବି ବୋଲି ନେଇକି ଆସିଛି। ମ୍ୟାଗି ଆଉ ଆପଲ୍ ଟିକେ ବ୍ରେକଫାଷ୍ଟ କରିଦେବା। ଆଜି କ୍ରିଷ୍ଣାକୁ ନେଇକି ହସ୍ପିଟାଲ ଯିବାର ଅଛି ଆଉଥରେ, ତ ଯିବାକୁ ପଡ଼ିବ। ତାର ଆଉ ଗୋଟେ ଟେଷ୍ଟ ଅଛି, ତାର ଟେଷ୍ଟ ରିପୋର୍ଟ ଆଣିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ବୁବୁ ବସିକି ଲଞ୍ଚ କରୁଛି, କ୍ରିଷ୍ଣା ଗାଧଉଛି। କ୍ରିଷ୍ଣା ଫ୍ରେଶ୍ ହେଇକି ଆସିଲେ କ୍ରିଷ୍ଣା ଆଉ ମୁଁ ମିଶିକି ଲଞ୍ଚ କରିବୁ। ତ ଏଇଟା ଆଜି ଆମର ଲଞ୍ଚ। ଲଞ୍ଚରେ ଆମର ହେଇଛି ୱାନ୍ ପଟ୍ ମିଲ୍। ସବୁ ପରିବାପତ୍ର ଚାଉଳ ଗୋଟେ ଜାଗାରେ ପକାଇ ଦେଇକି ରାନ୍ଧି ଦେଇଛି। ପିଲାମାନଙ୍କୁ ଏମିତି ବହୁତ ପସନ୍ଦ। ତ ସାଙ୍ଗମାନେ, ଟାଇମ୍ ଏବେ ଆସିକି 2:45 ହେଲାଣି। କ୍ରିଷ୍ଣା ଆଉ ମୁଁ ହସ୍ପିଟାଲ ଯିବୁ ବୋଲି ବାହାରିଛୁ। ତାର ସ୍କିନ୍ ଟେଷ୍ଟ ହେଉଛି ଗୋଟେ ଟ୍ୟୁବରକ୍ୟୁଲୋସିସ୍ର ମଣ୍ଟେକ୍ସ ଟେଷ୍ଟ ନା କ'ଣ ଗୋଟେ ଅଛି, ତ ସେଇଟା ହେବ।
ଏଇଟା ଦେଖିବା। 24 ତାରିଖରେ ତା ହାତରେ ଏଠି ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ତ ସେଇଟା କ'ଣ ଟେଷ୍ଟ ରିପୋର୍ଟ ଆଜି ଆସିବ, ତ ନେଇକି ଦେଖେଇକି ଧରିକି ଆସିବା। କ୍ରିଷ୍ଣାର ମନ ଦୁଃଖ, ଆଉ ଥରେ ଇଞ୍ଜେକ୍ସନ୍ ଦେଇଦେବି କ'ଣ ବୋଲି ଡରୁଛି। ଡରନା, କିଛି ହେବନି, ଆଉ ଇଞ୍ଜେକ୍ସନ୍ ଦେବେନି। ଆ କୁଆଡ଼େ ଦେଇଦେ ବାବା, ଆ କ୍ରିଷ୍ଣା ଯିବା ଏଥର। ଶୋଉଛୁ, ଭଲ ଲାଗୁନି ଶୋଉନୁ, ଯିବା ଦେଖେଇ ଦେଇକି ସାଙ୍ଗେ ସାଙ୍ଗେ ଆସିବା। ଆମେ ଆସିକି ହସ୍ପିଟାଲରେ ପହଞ୍ଚି ଗଲୁଣି। କ୍ରିଷ୍ଣା ପୁରା ହାଲିଆ ହେଇଗଲା, ତାକୁ କାଖେଇ କାଖେଇ ଆଣିବାକୁ ପଡ଼ିଲା। ତ ନାହାନ୍ତି ଯିଏ ରିପୋର୍ଟ ଦେବେ, ଆସିଲା ପରେ ରିପୋର୍ଟ ନେବା। ହାଲିଆ ହେଇଗଲୁ। କ୍ରିଷ୍ଣାକୁ ଦେଖେଇ ସାରିଲୁ ଆମେ, ଆଉ ହସ୍ପିଟାଲରୁ ଘରକୁ ଯିବା। ଏଇ ଡକ୍ଟର ସବୁ ରିପୋର୍ଟ ଦେଖିଲେ, କହିଲେ କିଛି ହେଇନି। କ'ଣ କହିବ, ଜଣେ କହୁଛି ଆସ୍ମା ହେଇଯାଇଛି, ଜଣେ କହୁଛି କିଛି ହେଇନି। କ'ଣ ଖୁଆଇବି ମେଡ଼ିସିନ? ହଁ କ୍ରିଷ୍ଣା, ଏବେ ଭଲ ଲାଗୁଛି? ଦେହ ଭଲ ଲାଗିଲା ଏବେ? ଭଲ ଲାଗୁଛି ନା? ତ ସାଙ୍ଗମାନେ, ଟାଇମ୍ ଏବେ 5:30 ହେଲାଣି। ମୁଁ ଆସିକି ଏବେ ଘରେ ପହଞ୍ଚୁଛି। ତ ଡକ୍ଟରଙ୍କୁ ରିପୋର୍ଟ ସବୁ ଦେଖେଇଲି। କାଲି ଜଣେ ଡକ୍ଟର ରିପୋର୍ଟ ଗୁଡ଼ା ଦେଖିନାହାନ୍ତି, କହିଦେଲେ ଆସ୍ଥମା ହେଇଯାଇଛି, ଆଜମା ହେଇଯାଇଛି ବୋଲି କହିକି ମେଡ଼ିସିନ ଦେଇଦେଲେ। ମୋତେ ଏତେ ପସନ୍ଦ ହେଲାନି। ମୁଁ ଭାବିଲି କାହିଁ ଗୁଡ଼ା ଦେଖିନାହାନ୍ତି ରିପୋର୍ଟ ଗୁଡ଼ା, ଖାଲି ଆଜମା କହିକି ଦେଇଦେଇଛନ୍ତି ମେଡ଼ିସିନ ଗୁଡ଼ାକ, ମୁଁ ଖୁଆଇ ନଥିଲି। ତାପରେ ଆଜି ଦେଖେଇଲି, ଡକ୍ଟର ପୁରା ବଢ଼ିଆ ଭାବରେ ରିପୋର୍ଟ ଦେଖିଲେ, ଏକ୍ସରେ ରିପୋର୍ଟ ଦେଖିଲେ, ସବୁ ଦେଖିଲେ, କହିଲେ ଆର କିଛି ହେଇନି, ଖାସଟା ଏମିତି ଟିକେ ହେଉଛି, କାହିଁକି କଫ ଟେଷ୍ଟ କରିବ ଆଉ ଥରେ କହିଛନ୍ତି। ଆଉ କଫ ଟେଷ୍ଟ କରିବା ପାଇଁ କହିଦେଇଛନ୍ତି। ତ ଆଜି କଫ ଟେଷ୍ଟ ହେଇପାରିଲାନି, କାଲି ଆଉ ଥରେ ଯାଇକି କଫ ଟେଷ୍ଟ କରିବାକୁ ପଡ଼ିବ। ଆଉ କହିଲେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ଯଦି କହୁଛ ତାହେଲେ ଟିକେ କଫ ଟେଷ୍ଟ କରିଦିଅ। ଆଉ ମେଡ଼ିସିନ ଦେଇଛନ୍ତି ଖାଇବାକୁ ଖାସ ରହିବା ପାଇଁ। ତ ଏମିତି ହେଇକି ଆସିକି ଆମେ 5:30 ହେଲା ଘରେ ପହଞ୍ଚୁଛୁ। ବୁବୁ ପାଇଁ ଟିକେ ଆଣିଛି ମୁଁ ପକୋଡ଼ା, ସେ ଖାଇବ ବୋଲି, ଆଉ କ୍ରିଷ୍ଣା ପାଇଁ ବ୍ରେଡ଼୍। ତ ଏମିତି ହେଇକି ସନ୍ଧ୍ୟା ହେଲାଣି। ତ ସାଙ୍ଗମାନେ, ଏଇଟା ରାତିର ସମୟ, ମୁଁ ଡିନର୍ ବନାଉଛି। ତ କ୍ରିଷ୍ଣା ପାଇଁ ଏଠି ଟିକେ ମୁଁ ଗାଜର ବଏଲ୍ କରିକି ରଖିଛି, ସୁପ୍ ବନେଇଲି, ସେ ଟିକେ ପିଇବ ଗାଜର ସୁପ୍। ଆମର ଡିନର୍ ରେଡ଼ି ହେଇଗଲାଣି। ଆଜି ଡିନରରେ କ୍ରିଷ୍ଣାର କ୍ୟାରୋଟ୍ ସୁପ୍ ଆଉ ତା ସାଙ୍ଗରେ ବ୍ରେଡ଼୍, ବୁବୁର ପନିର ତରକାରୀ ଆଉ ରୁଟି। ଆସରେ ବୁବୁ ଆ। କ୍ରିଷ୍ଣାକୁ ହାଲିଆ ଆଉ ନିଦ ଲାଗୁଛି, ତ ସେ ରେଷ୍ଟ କରୁଛି। ମୁଁ ତାକୁ ନେଇକି ଆସିକି ବୁବୁ ବସିଲାଣି ଖାଇବାକୁ। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching, bye bye friends. କ୍ରିଷ୍ଣାକୁ birthday gift ଦେବା ପାଇଁ ସୃଷ୍ଟି ଆସିଥିଲା। ତାର ଆମେ ତ ବାର୍ଥଡେ ମନେଇ ନଥିଲୁ, ସେମିତି ଟିକେ ଟିକେ କରିଥିଲୁ। ତ ସୃଷ୍ଟି ଘର ଏଇଟା ଦେଇଛନ୍ତି ଗୋଟେ ଟିଫିନଟେ, ଆଉ ଏଇଟା ଗୋଟେ ପ୍ଲାଷ୍ଟିକ୍ କ୍ରେୟନ୍, ମିନି କ୍ରେୟନ୍ଟେ। ଏଥିରେ ବହୁତ ସାରା କ୍ରେୟନ୍ ଅଛି, ଇରେଜରଟେ ଅଛି। ଏଇଟା ଭଲ ହେଇଛି କ୍ରିଷ୍ଣା ସ୍କୁଲ ନେଇକି ଯିବା ପାଇଁ। ଆଉ ଗୋଟେ କ୍ୟାଡ଼ବରିର ଗୋଟେ ଚକୋଲେଟଟେ।